ଜୟ। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନಂ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ସର୍ବମଙ୍ଗଳ ମଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଯା ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ପ୍ରଭୁ ଅଗ୍ରପୂଜ୍ୟ ଗଣେଶ ଏବଂ ଜଗତ ଜନନୀ ମା ଦୁର୍ଗା ଦୁର୍ଗତି ନାଶିନୀ ତାଙ୍କ ଚରଣାରବିନ୍ଦରେ କୋଟି କୋଟି ବିନୀତ ପ୍ରଣାମ ଜଣାଇ ଆରମ୍ଭ କରୁଛୁ ଆଜିର କାର୍ଯ୍ୟକ୍ରମ। ଆଜି ମାଙ୍କର ପାର୍ବଣର ଶେଷ ଦିନ। ଶେଷ ଦିନରେ ପ୍ରଥମେ ଆମେ ଆରମ୍ଭ କରିବା ମାଙ୍କ ଆଧାରିତ ଏକ ସୁନ୍ଦର ଭଜନ। ମା ମୋର, ତୋର ଉଭୟ ପାଦରେ ଶତକୋଟି ଦଣ୍ଡବତ। ଦୁଃଖ ଯନ୍ତ୍ରଣାକୁ ଭୟ ନାହିଁ ମୋର, କବଚ ତୋର ତୁମେ ତ। ମା, ପାଦ ଧରି ତୋର ବଡ଼ଦାଣ୍ଡ ଧୂଳି, ହାତ ବଳିଆର ଭୁଜ, କି ଦେଇ ପୂଜିବି କିଛି ନାହିଁ ମୋର, ନମଇ ସକାଳ ସଞ୍ଜ। ମା ଜଗତ ଜନନୀ ଦୁର୍ଗାଙ୍କ ଉପରେ ଆଧାରିତ ଏକ ସୁନ୍ଦର ଭଜନ। କାକଟପୁରେ ତୁ ମା। ମହାବାହୁ, ଯେତେବେଳେ ମୋର ବୟସ ଥିଲା ସେତେବେଳେ ପ୍ରଭୁ ତମ ଶ୍ରୀମନ୍ଦିରକୁ ମୁଁ କେତେ ଥର ବା ଯାଉଥିଲି। ତମ ସହିତ ଆମ ସମ୍ପର୍କ କେତେ ନିବିଡ଼ ଥିଲା ପ୍ରଭୁ। ହେଲେ ମହାବାହୁ, ଆଜି ବୟସ ଚାଲିଗଲା, ବୃଦ୍ଧ ହେଇଗଲି ପ୍ରଭୁ। ତମ ମନ୍ଦିରକୁ ଯିବା ପାଇଁ ଏ ପାଦ ଆଉ ଚାଲୁନାହିଁ ଆଗକୁ। ସେଇଥିପାଇଁ ପ୍ରଭୁ ତମକୁ ଭକ୍ତ ଅନୁରୋଧ କରୁଛି, ପ୍ରଭୁ ମୋ ଘରକୁ ଥରେ କୁଣିଆ ହେଇକି ଆସ, ଆସ ମହାବାହୁ। ଏମିତି ଏକ ସୁନ୍ଦର ଭଜନ ଭକ୍ତ ଏବଂ ଭଗବାନଙ୍କୁ ନେଇକି ଆସନ୍ତୁ ଶୁଣିବା। ଗୀତଟିର ନାଁ ହେଲା ପ୍ରଭୁ ବଳ ଥିଲା ବେଳେ। ଦେବତା ହେଲେ ବି ମରଇ। ହଁ ଆଜ୍ଞା, ଏ ସୃଷ୍ଟିରେ ଯିଏ ବି ଜୀବନ ନେଇକି ଆସିଛି ସେ ଦିନେ ନା ଦିନେ ଏ ମର୍ତ୍ତ୍ୟମଣ୍ଡଳ ଛାଡ଼ିକି ସ୍ୱର୍ଗପ୍ରାପ୍ତ ହେବ। ଆଉ ସବୁ ମଣିଷ ଚାହାନ୍ତି ତାଙ୍କ ମରିଗଲା ପରେ ତାଙ୍କୁ ଟିକେ ସ୍ୱର୍ଗ ପ୍ରାପ୍ତି ହେଇଯାଉ। ଭକ୍ତଟିଏ ଭଗବାନଙ୍କୁ କହୁଛି, ମହାବାହୁ, ମୁଁ ମରିଗଲା ପରେ ପ୍ରଭୁ ମୋ ମର ଶରୀରକୁ ତମ ବରଦାଣ୍ଡ ଦେଇ ତୁମ ସ୍ୱର୍ଗ ଦ୍ୱାରରେ ମତେ ଟିକେ ଲୀନ କରିଦେବ ପ୍ରଭୁ। ଆସନ୍ତୁ ଶୁଣିବା ସେ ଭକ୍ତ ଭଗବାନଙ୍କ ଉପରେ ଆଧାରିତ ଏକ ସୁନ୍ଦର ଭଜନ। ଗୀତଟିର ନାଁ ହେଲା ମୋ ଜୀବନ କାହାଣୀର ପୂର୍ଣ୍ଣଚ୍ଛେଦ।